ନବରଙ୍ଗପୁର ଜିଲ୍ଲା କୁର୍ଲୁଘାଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଦୁଇ ଜଣଙ୍କର ମୃତ୍ୟୁ, ଅନ୍ୟ ଦୁଇ ଗୁରୁତର। ତେନ୍ତୁଳିଖୁଣ୍ଟିର ଦିଗିସଲପାରୁ କାରରେ ନବରଙ୍ଗପୁର ଆସିବା ବେଳେ ଦୁର୍ଘଟଣା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଶିଖରପାଇରେ ନିଆଁ ଲାଗି ପୋଡ଼ି ହୋଇଯିବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ବାପା ମାଙ୍କର ମୃତ୍ୟୁ। ଦୁଇ ପୁଅ ଓ ଜଣେ ବୋହୂଙ୍କୁ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି। ଆଇସିଜେର ବାରଣ ସତ୍ତ୍ୱେ ୟୁକ୍ରେନ୍ ବିଭିନ୍ନ ସହର ଉପରେ ରୁଷର ବୋମାବର୍ଷଣ। ଆକ୍ରମଣରେ ୟୁକ୍ରେନ୍ ଅଭିନେତ୍ରୀ ଓକ୍ସାନାଙ୍କ ମୃତ୍ୟୁ। ମାରିଉପୋଲ ଥିଏଟର ଉପରେ ବୋମାବର୍ଷଣରେ ବହୁ ମୃତାହତ। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ବିପର୍ଯ୍ୟୟ ପରେ କଂଗ୍ରେସର ହଟଚମଟ। 24 ଘଣ୍ଟା ଭିତରେ ଦ୍ୱିତୀୟ ଥର ଲାଗି ବିଦ୍ରୋହୀ G23 Congress ନେତାଙ୍କର ବୈଠକ। ନେତୃତ୍ୱ ପରିବର୍ତ୍ତନ ନେଇ ଶୀର୍ଷ ନେତାଙ୍କ ଉପରେ ଚାପ ପକାଇବାକୁ ଯୋଜନା। ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ହାତରେ କମ୍ ସମୟ ଥିବାରୁ କୌଣସି ସୁଯୋଗ ଛାଡୁନାହାନ୍ତି ପ୍ରାର୍ଥୀ। ସହରର ବିକାଶ ଓ ପରିମଳ ବ୍ୟବସ୍ଥା ସୁଧାରିବାକୁ ଦେଉଛନ୍ତି ଗଦା ଗଦା ପ୍ରତିଶ୍ରୁତି। ଆଜି ଦୋଳ ପୂର୍ଣ୍ଣିମା। ଦୋଳବେଦୀରେ ଫଗୁ ଖେଳିବେ ଦୋଳ ଗୋବିନ୍ଦ। ସେପଟେ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ରାଜା ରାଜେଶ୍ୱରୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଦେଶର ବିଭିନ୍ନ ସ୍ଥାନରେ ପାଳନ ହେଉଛି ହୋଲି ଉତ୍ସବ। ମଥୁରାର ବାଙ୍କବିହାରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ହୋଲି ଖେଳ। ରାଜସ୍ଥାନର ଜୈସଲମାରରେ ହୋଲି ଖେଳିଲେ ବିଏସ୍ଏଫ୍ ଯବାନ। ଦେଶବାସୀଙ୍କୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଏବଂ ଆଜି ବି ପୁନୀତ ରାଜକୁମାରଙ୍କୁ ଝୁରୁଛି ସାରା ଦେଶ। ରିଲିଜ୍ ହେଲା ଶେଷ ଫିଲ୍ମ ଜେମ୍ସ। ରାତି ସାରା ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରିଲେ ଫ୍ୟାନ୍। ପୁନୀତଙ୍କ ସମ୍ମାନରେ ଅନେକ ଥିଏଟରରେ ଖାଲି ରହିଲା ପ୍ରଥମ ଲାଇନ୍ ସିଟ୍।